ଆମେରିକା ସହିତ ଟାରିଫକୁ ନେଇ ଭାରତର ବିବାଦ ଚାଲିଛି। ଏହା ଭିତରେ ଜାପାନ ସହିତ ସମ୍ପର୍କକୁ ଅଧିକ ମଜବୁତ କରିବା ଦିଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାପାନ ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଯଦି ଜାପାନର ଟେକ୍ନୋଲୋଜି ଏବଂ ଭାରତର ଟ୍ୟାଲେଣ୍ଟ ଏକାଠି ମିଶି କାମ କରିବେ, ତେବେ ବିକାଶର ନୂଆ ଶୀର୍ଷକୁ ନିଶ୍ଚୟ ଛୁଇଁବେ। ଆଜି ଉଭୟ ଦେଶ ମଧ୍ୟରେ ଇସ୍ପାତର ଉପଗ୍ରହ, ମିଶନ ଚନ୍ଦ୍ରଯାନ 5 ଆଦି ବ୍ୟାପକ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଭାରତ ଏବଂ ଜାପାନ ମଧ୍ୟରେ ବହୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଶିଳ୍ପ, ଶକ୍ତି, ମାନବ ସମ୍ବଳ ବିକାଶ ଏବଂ ଆଞ୍ଚଳିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ବିଭିନ୍ନ କ୍ଷେତ୍ରରେ ଦୁଇ ଦେଶ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଦ୍ୱିପାକ୍ଷିକ ସହଯୋଗରେ ଅର୍ଥନୈତିକ ଏବଂ ବୈଷୟିକ ବିକାଶ ପାଇଁ ଅନେକ ଐତିହାସିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କୃଷି, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ଡିଜିଟାଲ ଏବଂ ପ୍ରଯୁକ୍ତି ବିଦ୍ୟାର ବିକାଶ ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ପରେ ଏକ ମିଳିତ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ତ ଇସ୍ପାତରୁ ଉପଗ୍ରହ, ମିଶନ ଚନ୍ଦ୍ରଯାନ 5କୁ ନେଇ ଆଲୋଚନା ହୋଇଛି। ବ୍ୟାପକ କ୍ଷେତ୍ରରେ ସହଯୋଗ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଶିଳ୍ପ, ଶକ୍ତି, ମାନବ ସମ୍ବଳ ବିକାଶ ଏବଂ ଆଞ୍ଚଳିକ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଦ୍ୱିପାକ୍ଷିକ ସହଯୋଗରେ ଅର୍ଥନୈତିକ ଏବଂ ବୈଷୟିକ ବିକାଶ, କୃଷି, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ଡିଜିଟାଲ ଏବଂ ପ୍ରଯୁକ୍ତି ବିଦ୍ୟାର ବିକାଶକୁ ନେଇ ଆଲୋଚନା ହୋଇଛି।
प्रधानमंत्री इशिबा का उनके आत्मीयता भरे शब्दों और गर्मजोशी भरे स्वागत के लिए हार्दिक आभार व्यक्त करता हूं। केवल दोनों देशों के लिए ही नहीं, बल्कि वैश्विक शांति और स्थिरता के लिए भी अत्यंत महत्वपूर्ण है। Strong democracies are natural partners in shaping a better world. Japanese technology and Indian talent are a winning combination. जहां हम हाई स्पीड रेल पर काम कर रहे हैं, वहीं नेक्स्ट जनरेशन मोबिलिटी पार्टनरशिप के अंतर्गत पोर्ट्स, एविएशन और शिप बिल्डिंग जैसे क्षेत्रों में भी तेजी से प्रगति करेंगे। चंद्रयान 5 मिशन में सहयोग के लिए इसरो और जाक्सा में बनी सहमति का हम स्वागत करते हैं।